ଆଜି ପଚାର, ତାପରେ ପ୍ରଚାର। ଏହି ଫର୍ମୁଲାରେ ହେବ ବିଜେଡିର ପଞ୍ଚାୟତ ନିର୍ବାଚନ ପ୍ରଚାର। ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନ ପାଇଁ ଯୁବ ଏବଂ ଛାତ୍ର ବିଜେଡିର ଡିଜିଟାଲ ପ୍ରଚାର ଅଭିଯାନ। ଗାଁ ଗାଁରେ ବୁଲିବେ ଦଳର ମହିଳା, ଯୁବ ଏବଂ ଛାତ୍ର ବ୍ରିଗେଡ୍। ଜନତାଙ୍କୁ ପଚାରିବେ, କ'ଣ କେନ୍ଦ୍ର ସରକାର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ପଠାଇଲେ? ଚାଷୀ ଭାଇଙ୍କର ଆୟ ଦ୍ୱିଗୁଣିତ ହେଲା କି? ଦରଦାମ କମିଲା କି? ମା ମାନେ ଗ୍ୟାସ୍ ପାଇଲେ କି? 2 କୋଟି ଲୋକ ପାଇଲେ କି ଚାକିରି? କେନ୍ଦ୍ର ଅବହେଳାର ଏଭଳି କିଛି ପ୍ରସଙ୍ଗ ଲୋକଙ୍କୁ ପଚାରିବା ପରେ ସଚେତନ କରିବ ବିଜେଡି। ଏଥିପାଇଁ social media, mobile phone, print ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଅନ୍ୟ ଆପ୍ଗୁଡ଼ିକୁ କରାଯିବ ବ୍ୟବହାର। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 21 ବର୍ଷ ଶାସନର ସଫଳତାକୁ ଡିଜିଟାଲ ମାଧ୍ୟମରେ ଉପସ୍ଥାପନ କରିବ ଦଳ। କାହିଁକି ନବୀନ ପଟ୍ଟନାୟକ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଓ ପ୍ରଶାସକ, ତାହାର ପ୍ରାମାଣିକ ଚଳଚ୍ଚିତ୍ର ଗାଁ ଗାଁରେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ପରିବେଷଣ କରାଯିବ। ଏହାକୁ ପ୍ରତି ମୋବାଇଲ ଫୋନ୍ରେ ଭାଇରାଲ କରିବେ ଯୁବ, ଛାତ୍ର ଏବଂ ମହିଳା ବିଜେଡି କର୍ମକର୍ତ୍ତା। ନବୀନଙ୍କର ସଫଳ କୋଭିଡ ପରିଚାଳନାର ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଡିଜିଟାଲ ପ୍ରଚାରର ହେବ ମୁଖ୍ୟ ପ୍ରସଙ୍ଗ।
ତାଙ୍କର ଯେଉଁ ସ୍ୱଚ୍ଛ ପ୍ରଶାସନ, ନିର୍ମଳ ଭାବମୂର୍ତ୍ତି, ୟାକୁ ନେଇକି ସିଧାସଳଖ ଭାବରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ ଗୋଟିଏ ପଟେ, ଏବଂ ଆର ପଟେ ଡବଲ ରେଟ୍ ହେଇଯାଇଛି। 14 ମସିହାରେ ଯାହା ଯାହା ଥିଲା, 500 ଟଙ୍କା ଗ୍ୟାସ୍ ରେଟ୍ ଥିଲା, ଏବେ 1000 ଟଙ୍କା ହେଇଛି। ଏବଂ ତେଲ ରେଟ୍ ଆପଣ ଦେଖୁଥିବେ, ଯାହା ଥିଲା ଡବଲ ରେଟ୍ ହେଇକି 105 10 ହେଲାଣି ଏବଂ କିରୋସିନ ଉପରେ ଏବେ ରିସେଣ୍ଟଲି 20 ଟଙ୍କା ବଢ଼େଇଛନ୍ତି। ତ ଏମିତି ଦେଖିବାକୁ ଗଲେ ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ଇସ୍ୟୁ ଅଛି ଏବଂ ଏଇ ଯେଉଁ ଅବହେଳାକୁ ଆମେ ଲୋକଲୋଚନକୁ ନେବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ।
ଯୁବ ଏବଂ ଛାତ୍ରଙ୍କ ପ୍ରଦର୍ଶନରେ ସନ୍ତୋଷ ପ୍ରକାଶ କରିଛନ୍ତି ଦଳର ସାଂଗଠନିକ ସମ୍ପାଦକ। ଦଳର ସଫଳତା ପାଇଁ ବେଶ୍ ସକ୍ରିୟ ଅଛନ୍ତି କର୍ମୀ। ଜିଲ୍ଲା ଗସ୍ତ ସମୟରେ ଦାୟିତ୍ୱ ସହକାରେ ସମସ୍ତ କର୍ମକର୍ତ୍ତା ଏକକ ଆଭିମୁଖ୍ୟ ନେଇ କାମ କରୁଥିବା ରିପୋର୍ଟ ଆସିଛି। ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରାର୍ଥୀଙ୍କ ପାଇଁ ଡିଜିଟାଲ ପ୍ରଚାରର ଗୁରୁଦାୟିତ୍ୱ ସେମାନଙ୍କ ହାତରେ କରାଯାଇଛି ନ୍ୟସ୍ତ।
ସଂଗଠନ ସମ୍ପାଦକ ବି ସେଇ କଥା କହିଛନ୍ତି। ଯୁବ ଛାତ୍ର ସବୁବେଳେ ଚଳଚଞ୍ଚଳ ଅଛନ୍ତି। ଯେଉଁ ଜିଲ୍ଲାକୁ ସେ ଗସ୍ତ କରୁଛନ୍ତି, ସେ ଜିଲ୍ଲାରେ ଯୁବକମାନେ, ଛାତ୍ରମାନେ ସ୍ୱତଃସ୍ଫୂର୍ତ୍ତ ଭାବେ କାମ କରୁଛନ୍ତି, ଆସିକି ମିଶୁଛନ୍ତି ଏବଂ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଉଛି, ସେମାନେ ତାକୁ ଗୁରୁତ୍ୱ ସହିତ କାମ କରୁଛନ୍ତି।
ପଞ୍ଚାୟତ ନିର୍ବାଚନରେ ଡିଜିଟାଲ ୱାର ପାଇଁ ବିଜେଡି ଆଗୁଆ ପ୍ରସ୍ତୁତ କରିଥିଲା ବ୍ଲୁପ୍ରିଣ୍ଟ। ବୈଷୟିକ ଜ୍ଞାନକୌଶଳ ସହିତ ଖାପ ଖୁଆଇ ପାରୁଥିବା ଯୁବ, ଛାତ୍ର ଏବଂ ମହିଳାଙ୍କୁ ପ୍ରଚାର ଦାୟିତ୍ୱ ଦେଇ ଡିଜିଟାଲ ଜରିଆରେ ଦଳକୁ ଅଧିକ ସଂଗଠିତ କରିବା ପାଇଁ ବିଜେଡି କରିଛି ଯୋଜନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।